ପୁରୀ କୁମ୍ଭାରପଡ଼ା ଥାନା ଆଶ୍ରମ ଛକ ରାସ୍ତା ପାର୍ଶ୍ୱରୁ ଜଣେ ଅଣ ଓଡ଼ିଆ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ସାମାଜିକ ସଂଗଠନର ସଦସ୍ୟମାନେ ତାଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ମହିଳା ଶଲ୍ୟ ବିଭାଗରେ ଭର୍ତ୍ତି କରିଛନ୍ତି। ଯୁବତୀ ଜଣକ ଅଣ ଓଡ଼ିଆ ବୋଲି ଜଣାପଡ଼ିଛି। ତାଙ୍କ ଘର ମହାରାଷ୍ଟ୍ରରେ ବୋଲି ସୂଚନା ମିଳିଛି। ତାଙ୍କୁ ଦୀର୍ଘ ଦିନ ହେଲା ଖାଇବାକୁ ଦିଆ ନଯାଇ ମାଡ଼ ମରାଯାଇଥିବା ସନ୍ଦେହ କରାଯାଉଛି। କିଛି ଯୌନ ପିପାସୁ ତାଙ୍କୁ ଦୁର୍ବ୍ୟବହାର କରିଥିବା ଯୁବତୀ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି।
मेरा घर नहीं बोलना, मेरा घर नहीं, कोई नहीं मेरे आना।
ଆମର ପିଲାମାନେ କାଲି ତାକୁ ଉଦ୍ଧାର କରିଛନ୍ତି ଆଶ୍ରମ ଛକରୁ, ଆଉ ସେ ଝିଅଟାକୁ। ଆଉ ତାର ସେ କିଛି କଥା କହିପାରୁନଥିଲା, ଖାଲି କାନ୍ଦୁଥିଲା। ତାପରେ ସେ ସବୁ ଜାଗା ତାର ପେନ୍ ହେଉଛି ବୋଲି ସେ କହୁଥିଲା। ସେଇଠୁ ଆମର ଛୁଆମାନେ ତାକୁ ଆମ୍ବୁଲାନ୍ସରେ ଆଣିଲେ, ଆଣିକି କାଲିଠାରୁ ଆଡ଼ମିଟ୍ କରିଛନ୍ତି। ବଟ୍ ଡକ୍ଟରମାନଙ୍କର ତାକୁ ଟିକେ କିଛି ଟ୍ରିଟମେଣ୍ଟ ଯଦି ଭଲ କରିଥାନ୍ତେ, ହୁଏତ ଗାଇନିକାଲରେ ତାର ଡିଫେକ୍ଟ ଅଛି ବୋଲି ଆମେ ଅନୁମାନ କରୁଛୁ।